ଉଠେଇବା ପ୍ରତ୍ୟେକ ମଣିଷର ଗୋଟିଏ ଗୋଟିଏ ସଉକ। ଫଟୋ ଉଠାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ସାଧାରଣତଃ ବିବାହ କାର୍ଯ୍ୟ ହେଉ ଅବା କୌଣସି ପର୍ଯ୍ୟଟନସ୍ଥଳୀ, ସମସ୍ତେ ଫଟୋ ଉଠାଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଥାନ୍ତି। ଏହାରି ଭିତରେ ସୋସିଆଲ ମିଡିଆରେ ଗୋଟିଏ ଫଟୋକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ଆପଣମାନେ ସବୁବେଳେ ସୁନ୍ଦର ଭାବେ ସଜେଇ ହୋଇ ଫଟୋ ଉଠାନ୍ତି, ହେଲେ ଆପଣମାନେ କ'ଣ ଶୁଣିଛନ୍ତି କି ବିନା ବସ୍ତ୍ରରେ ଫଟୋ ଉଠାଇବା କଥା? ତେବେ ଏଭଳି ଏକ ଫଟୋସୁଟ୍କୁ ନେଇ ଚର୍ଚ୍ଚାରେ ରହିଛି ଅଷ୍ଟ୍ରେଲିଆ ସହର। ବଣ୍ଡି ବେଳାଭୂମିରେ ବିନା କପଡ଼ାରେ ଫଟୋସୁଟ୍ କରିବା ପାଇଁ ଭାଗ ନେଇଥିଲେ 2500 ଲୋକ। ତେବେ ଫଟୋ ଉଠାଉଥିବା ଲୋକଙ୍କ ଉଦ୍ଦେଶ୍ୟ ଖରାପ ନଥିଲା କି ସମାଜକୁ କୌଣସି ବି ଶିକ୍ଷା ପ୍ରଦାନ କରୁନଥିଲେ। ଏଭଳି କରିବା ପଛରେ ଏକ ମହତ ଘଟଣା ବା ଉଦ୍ଦେଶ୍ୟ ରହିଛି, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଆମେରିକାର ଫଟୋଗ୍ରାଫର ସ୍ପେନ୍ସର ଟ୍ୟୁନିକ୍ ଫଟୋସୁଟ୍ର ଅଂଶଗ୍ରହଣ କରିଥିଲେ 2500 ଲୋକ, ଆଉ ଯାହା ବଣ୍ଡି ବେଳାଭୂମିରେ ଅନୁଷ୍ଠିତ ହୋଇଥିଲା। ନଗ୍ନ ଫଟୋସୁଟ୍ ପାଇଁ ଟ୍ୟୁନିକ୍ ବିଭିନ୍ନ ସ୍ଥାନରେ ବେଶ୍ ଜଣାଶୁଣା। ଏହି ଫଟୋସୁଟ୍ରେ ସମସ୍ତେ ଏକତ୍ରିତ ହୋଇ ବିନା ବସ୍ତ୍ରରେ ଫଟୋ ଉଠାଇଥିଲେ। ଏହି ଫଟୋ ଚର୍ମ କର୍କଟ ରୋଗ ବିଷୟରେ ସଚେତନ କରାଇବାର ଉଦ୍ଦେଶ୍ୟରେ ପଠାଯାଇଥିଲା। ଏଥିସହ ଟ୍ୟୁନିକ୍ କହିଛନ୍ତି ଯେ ଏହି ଫଟୋ ଉଠାଇ ଲଜ୍ଜିତ ଅନୁଭବ କରୁନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଚର୍ମ କର୍କଟ ବିଷୟରେ ସଚେତନତା କରାଇବାକୁ ତାଙ୍କୁ ସୁଯୋଗ ମିଳୁଥିବାରୁ ସେ ଗର୍ବିତ ଅନୁଭବ କରୁଛନ୍ତି। ଏହି ଫଟୋସୁଟ୍ରେ ଅଂଶଗ୍ରହଣ କରିଥିବା ରବିନ୍ ଲିଡ୍ଙ୍କ ଜଣେ ବ୍ୟକ୍ତି କହିଛନ୍ତି ଯେ ପ୍ରଥମେ ସେ ବହୁତ ଭୟ କରୁଥିବା ବେଳେ କିନ୍ତୁ ବାସ୍ତବରେ ଏହି ଫଟୋସୁଟ୍ ବହୁତ ଭଲ ଥିଲା ଏବଂ ସମସ୍ତେ ସମ୍ମାନୀୟ ବ୍ୟକ୍ତି ଥିଲେ। ତେବେ ଟ୍ୟୁନିକ୍ର ଅଷ୍ଟ୍ରେଲିଆ ଫଟୋସୁଟ୍ 4 ନମ୍ବର ପ୍ରୋଜେକ୍ଟ ଥିଲା ବୋଲି ସେ କହିଛନ୍ତି। ସେ ପୂର୍ବରୁ ବିଭିନ୍ନ ସ୍ଥାନରେ 100 ଫଟୋ ଉଠାଇ ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କର ଏହି ଫଟୋସୁଟ୍ରେ 18,000 ଲୋକ ଅଂଶଗ୍ରହଣ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।